ସମସ୍ତ ଓମକାର ଟିଭି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସମସ୍ତେ ନିଜ ନିଜ ଘରେ ଘରେ ଗଣେଶ ପୂଜା ପାଳନ କରୁଛନ୍ତି। ଯେହେତୁ ଏ କରୋନା ମହାମାରୀ ଦ୍ୱାରା ସମସ୍ତେ ବାହାରକୁ ବାହାରିବା ପାଇଁ ମନା। ଆମେ ଅଛେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ଏଠି କଲେକ୍ଟରଙ୍କ ପରାମର୍ଶ କ୍ରମେ ଅଗଷ୍ଟ 31 ତାରିଖ ଯାଏଁ ଶନିବାର ରବିବାର ସଟଡାଉନ ଘୋଷଣା କରାଯାଇଛି ଏବଂ ଯେହେତୁ ଆଜି ଗଣେଶ ପୂଜା ଶନିବାରରେ ପଡ଼ିଲା, ତ ସମସ୍ତେ ଘରେ ଘରେ ଗଣେଶ ପୂଜା ପାଳନ କରୁଛନ୍ତି। ବର୍ତ୍ତମାନ ଆମ ସାଥିରେ କିଛି କୁନି କୁନି ଭାଇମାନେ ଅଛନ୍ତି, ଯେଉଁମାନେ କିଭଳି ଭାବରେ ଆଜି ଗଣେଶ ପୂଜା ପାଳନ କରିଛନ୍ତି ତା ବିଷୟରେ ଆମକୁ ଜଣାଇବେ। ତମ ନାଁ କଣ?
ଶିବପ୍ରସାଦ ପାଢ଼ୀ।
ଏ ବର୍ଷର ଗଣେଶ ପୂଜା କିଭଳି ଭାବରେ ପାଳନ କଲ?
ଆମର ଏ ବର୍ଷ ଆମ ସ୍କୁଲ ଛୁଟି ଯାଇଥିଲା, ତେଣୁକରି ଆମେ ଘରେ ପୂଜା ପାଳନ କଲୁ।
ତମ ନାଁ କଣ?
ଆୟୁଷ କୁମାର ପଣ୍ଡା।
ତମେ କିଭଳି ଭାବରେ ପାଳନ କଲ ଏ ବର୍ଷ ଗଣେଶ ପୂଜା?
ଏ ବର୍ଷ କରୋନା ମହାମାରୀ ଥିବାରୁ ସ୍କୁଲ ବନ୍ଦ ରହିଥିଲା, ତେଣୁ ଆମେ ଘରେ ଘରେ ପାଳନ କଲୁ। ଘରକୁ ଭାଇ ଭଉଣୀମାନେ ଆସୁଥିଲେ ଏବଂ ଘରେ ଆମେ ପାଳନ କଲାରୁ ଅଧିକ ମଜା ଲାଗିଲା।
ତମ ନାଁ?
ଦେବପ୍ରସାଦ ପାଢ଼ୀ।
କୋଉ କ୍ଲାସ ପଢୁଛ?
8 କ୍ଲାସ୍।
ଏ ବର୍ଷ ଗଣେଶ ପୂଜା ଯୋଉ ଘରେ ଘରେ ତମର ସବୁ ପାଳନ କରାହେଲା, ତ ତାର ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଥିଲା?
ଆମ ଘରେ ମିଠା, କଦଳୀ, ବିଭିନ୍ନ ପ୍ରକାର ମିଠା ଫଳ, କୋଳି, କାକରା, କ୍ଷୀରି ଏସବୁ ହେଇଥିଲା। ପୂଜା ପାଠ ହେଲା, ଶେଷରେ ଆରତି ହେଲା। ଆରତି ପରେ ଆମେ ଭୋଜନ ଗ୍ରହଣ କରି ଖୁସି ହେଲୁ।
ତ ଏଇ ଭାବରେ ଆମର କୁନି କୁନି ପିଲାମାନେ ମିଶି ଛୋଟ ଗଣେଶ ପୂଜାଟି ଆଜି କରିଥିଲେ ଆଉ ବହୁତ ଖୁସି ଲାଗିଲା ସେମାନଙ୍କର ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ଏବଂ ସେମାନେ ବହୁତ ସ୍ୱଚ୍ଛତା ଆଉ ଇଏରେ ଏଇ ଗଣେଶ ପୂଜାକୁ ପାଳନ କରୁଛନ୍ତି। ତ ଏଇ ପବିତ୍ର ଗଣେଶ ପୂଜାରେ ମୋର ଏତିକି କହିବା ଦରକାର ଯେ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଯୋଉ କରୋନା ମହାମାରୀ ଦ୍ୱାରା ସମଗ୍ର ବିଶ୍ୱ ଆଜି ଏଭଳି ଏତେ ଖରାପ ପରିସ୍ଥିତିକୁ, ଏତେ ପରିସ୍ଥିତି ଆମକୁ ଯୋଉ ଭଳିଆ ହଇରାଣ ହଉଛନ୍ତି ଲୋକମାନେ, ତ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା ଯେ ସେହି କରୋନା ମହାମାରୀକୁ ଏହି ବିଶ୍ୱରୁ କିଭଳି ଭାବରେ ଦୂରେଇ ଦିଅନ୍ତୁ ଏବଂ ବିଶ୍ୱକୁ ପୁଣି ଥରେ ଯେଭଳି ସମସ୍ତ ପିଲା ସ୍କୁଲ ଯିବେ, କଲେଜ ଯିବେ, ବାହାରେ ଯେମିତି ସମସ୍ତେ ବୁଲି ପାରିବେ ଏବଂ ସମସ୍ତେ ପୁଣି ଥରେ ଏଇ ଆମ ଦୁନିଆ ହସି ଖେଳି ଉଠିବ। ତେଣୁ ଓମକାର ଟିଭି ତରଫରୁ ମୁଁ ଦୀପକ କୁମାର ପଣ୍ଡା, କନ୍ଧମାଳ ଜିଲ୍ଲାରୁ ଏତିକି ଜ୍ଞାପନ।